ରାଜଭବନରେ ସେତେବେଳେ ଜାନକୀ କାନ୍ଦି କାନ୍ଦି କହୁଛନ୍ତି, କହନ ମୋର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ, ମରକତ ହେମ ବେନି କଳବର ହୋଇନାହାନ୍ତି ନା ଦୁର୍ବଳ। ମୋ ବିନା ମୋର ସ୍ୱାମୀ, ମୋର ଦେବର ଲକ୍ଷ୍ମଣ ଦୁର୍ବଳ ହୋଇଯାଇନାହାନ୍ତି ନା? ସୁନ୍ଦର ଛନ୍ଦଟି ଉପଭୋଗ କରନ୍ତୁ।
କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ। ମରକତ ହେମ ବେନି କଳେବର ହୋଇନାହାନ୍ତି ନା ଦୁର୍ବଳ। ମନୁ ହେ, ତିନି ଭାଇଙ୍କର କୁଶଳ, କୁଶଳ କରି ଲକ୍ଷ୍ମଣ ସେବା କରୁ ଥାନ୍ତି ଟିକି ପାଦ କମଳ। ମନୁ ହେ, ବେନି ଭାଇଙ୍କର କୁଶଳ। ସ୍ୱାମୀ। ମୋର ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବ ପରା।
ଆହା।
ମୋର ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବ ପରା। ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାକୁ କରାଉଥାନ୍ତି ଧୀରା। ମନୁ ହେ, ସତେ କି ଶ୍ରୀମୁଖ ଦେଖିବି? ସତ କହ ମନୁ, ଏତେ ଦିନ ଯାଏ ତନୁରେ ଜୀବନ ରଖିବି? ମନୁ ହେ, ସତେ କି ଶ୍ରୀମୁଖ ଦେଖିବି? କୁହ। ମତେ ଟିକେ ହନୁ ଚିନ୍ତା କରୁଥାନ୍ତି, ଚିତ୍ତରେ ଚିତାଇ ମୋ ଭାବ।
ଆହା।
ସ୍ନେହ ଅଛି ଟିକେ ମୋ ବିଷୟରେ, ଯଥାର୍ଥ କରିଣ କହିବ। ମନୁ ହେ, ମତେ ଏଠୁ।
ରାବଣ ଚୋରାଇ ଆଣିଲା।
ରାବଣ ଚୋରାଇ ଆଣିଲା।
ନୁହେଁ, ରାବଣ
ରାବଣ ଚୋରାଇ ଆଣିଲା।
ବିସର୍ପାନନ୍ଦନ ଆସିଣ ଏଠାକୁ କଟ ହେବେନି ମାସ ଗଲା। ବେନି ମାସ ମଧ୍ୟେ ଶ୍ରୀରାମ ଲକ୍ଷ୍ମଣ ଦେଖାଇବୁ ବୋଲି କହିଲା। ମନୁ ହେ, ଏକ ମାସ ଥିବ ପ୍ରାଣ ହେ, ପ୍ରାଣ ଥାଉ ଥାଉ ଶ୍ରୀରାମ ଲକ୍ଷ୍ମଣ ଶୀଘ୍ର କରି ତୁମ୍ଭେ ଆଣ ହେ। ମନୁ ହେ, ଏକ ମାସ ଥିବ ପ୍ରାଣ ହେ। କି ପାବନ ମୋର ପାଇଁ ରାମ ଦେଲେ କର ଅଙ୍ଗୁଳିରୁ ମୁଦ୍ରିକା।
ହଁ।
ଶୂନ୍ୟ ଯେ ଦିଶୁଥିବ ପ୍ରଭୁଙ୍କର କର କମଳ ଅନାମିକା।
ଆହା।
ମନୁ ହେ, ଏ ମୁଦ୍ରିକା ନୁହେଁ ଅନ୍ତର।
ହଁ।
ପ୍ରଭୁଙ୍କ ପରେ ଥାଇଣ ମୋର ତନୁ, ଭ୍ରମ ଯେ ଥାଉ ନିରନ୍ତର। ମନୁ ହେ,
ଆଚ୍ଛା।
ଏ ମୁଦ୍ରିକା ନୁହେଁ
ସୂଚନା, ବିଶେଷ ସୂଚନା।